ଏଇ ଯୋଉ 10 ବର୍ଷ ଆମ ଓଡ଼ିଆ ଲୋକଙ୍କ ପାଇଁ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବର୍ଷ। ଦୁଇଟି ଲକ୍ଷ୍ୟ ଆମ ସାମ୍ନାରେ ଅଛି। 2047 ସୁଦ୍ଧା ଭାରତ ବିକଶିତ ଦେଶ ହବ। ଏବେ ଯୋଉ ଦିଲ୍ଲୀରେ ଆପଣମାନେ ଏ ପ୍ରକାର ଐତିହାସିକ ସମୟରେ ଏକାଠି ହେଇଛନ୍ତି, ଭାରତ ଯେତେବେଳେ ଗୋଟିଏ ନୂଆ ଆଧୁନିକ ଟେକ୍ନୋଲୋଜିରେ, ଏଆଇରେ ବିଶ୍ୱର ନେତୃତ୍ୱ ନେବା ପାଇଁ ଯାଉଛି, ସେତେବେଳେ ଆପଣମାନେ ଦିଲ୍ଲୀରେ ୟାକୁ ସାକ୍ଷୀ ହେବା ପାଇଁ ଅଛନ୍ତି। ବହୁତ ରେଫରେନ୍ସ ମଧ୍ୟ ଅଛି। ଇଣ୍ଡିଆ ମିଡ଼ିଆ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେତେବେଳେ ହେଉଥିଲା? ଯେତେବେଳେ ଭାରତ ଗୋଟେ ନୂଆ ଛଲାଙ୍ଗ ଲଗାଉଥିଲା। ଓଡ଼ିଆ ଲୋକମାନେ, ଆପଣମାନେ ଜାଣିକି ଖୁସି ହେବେ, ପ୍ରଧାନମନ୍ତ୍ରୀ କାଲି ଦେଶର, ବିଶ୍ୱର ସବୁ ବଡ଼ ବଡ଼ ଏଆଇ ଟେକ୍ନୋକ୍ରାଟ ମାନଙ୍କୁ, ଚାଟ୍ ଜିପିଟି ହଉ, ଗ୍ରକ୍ ହଉ, ଏ ସମସ୍ତଙ୍କୁ ଡାକିଥିଲେ, ମଞ୍ଚରେ ଡାକିଥିଲେ। ତେବେ ଦୁଇଟି ଭାରତୀୟ ଟେକ୍ନୋଲୋଜି ଲାର୍ଜ ଲାଙ୍ଗୁଏଜ ମଡେଲ ବନେଇଥିବା ଲୋକଙ୍କୁ ବି ଡାକିଲେ। ଜଣଙ୍କ ନାଁ ହେଲା ପ୍ରତ୍ୟୁଷ କୁମାର, ଆଉ ଜଣଙ୍କ ନାଁ ହେଲା ଗଣେଶ। ଉଭୟ ପ୍ରଫେସର ଥିଲେ, ଉଭୟ ନୂଆ ନୂଆ ଟେକ୍ନୋଲୋଜି ବନେଇଲେ। ଆପଣ ଶୁଣିକି ସମସ୍ତଙ୍କୁ ଆନନ୍ଦ ଆସିବ ଯେ ପ୍ରତ୍ୟୁଷ କୁମାର ସେ ଆମର ଓଡ଼ିଆ ପିଲା। ସର୍ବମ ଯୋଉ ଏଆଇ ଲାଙ୍ଗୁଏଜ ମଡେଲ ତାର ନିର୍ମାତା ଆମର ଓଡ଼ିଆ ପିଲା। ଏହାର ସଂଯୋଗ ମୁଁ କହୁଛି, ଆମର ସାମ୍ବାଦିକ ମାନଙ୍କର ରାଷ୍ଟ୍ରୀୟ ଅଧିବେଶନ ଆଉ ଓଡ଼ିଆ ପିଲାର ନେତୃତ୍ୱରେ ଭାରତର ବୈଷୟିକ ଦକ୍ଷତା, ଟେକ୍ନୋଲୋଜିକାଲ କାପାସିଟି ଆଜି ଦୁନିଆକୁ ଯିବା ପାଇଁ ଯାଉଛି। 47 ସୁଦ୍ଧା ଆମ ଦେଶ ବିକଶିତ ହବ, କିନ୍ତୁ ଓଡ଼ିଶା ବିନା ବିକାଶରେ ଦେଶ ବିକଶିତ ହେଇପାରିବନି। ଆମେ 26ରେ ଅଛନ୍ତି, 26ରୁ 36, 10 ବର୍ଷ ସବୁ ଓଡ଼ିଆ ଲୋକଙ୍କ ପାଇଁ ଦାୟିତ୍ୱ। ଆମେ ନିଜ ନିଜ କ୍ଷମତା ଅନୁସାରେ ଯଦି ପାଦେ ପାଦେ ଆଗକୁ ବଢ଼ିବା, ତାହେଲେ 4.5 କୋଟି ପାଦ ପ୍ରତିଦିନ ଆମେ ବଢ଼ିବା। 10 ବର୍ଷ କାଳ ଯଦି 4.5 କୋଟି ଲୋକ ପ୍ରତିଦିନ ପାଦେ ପାଦେ ଆଗକୁ ଯିବେ, ତାହେଲେ ଅନୁମାନ କରନ୍ତୁ ବର୍ଷକୁ କେତେ ପାଦ ଯିବା, ଅନୁମାନ କରନ୍ତୁ କେତେ 10 ବର୍ଷରେ କେତେ ପାଦ ଯିବା। ତେବେ ଯାଇକି ଓଡ଼ିଶାର ବିକଶିତ ହେବାର ସମ୍ଭାବନା ହେବ। ସମସ୍ତେ ନିଜ ନିଜ ଅନୁସାରେ ବିକଶିତ ଓଡ଼ିଶା ପାଇଁ କାମ କରିବା ପାଇଁ ହେଲେ, ଶତବାର୍ଷିକ ଓଡ଼ିଶା ପାଇଁ କାମ କରିବା ପାଇଁ ହେଲେ କେବଳ ଭାଷଣ ଦେଲେ ହେବ ନାହିଁ। ଯେମିତି ମହାତ୍ମା ଗାନ୍ଧୀ ସ୍ୱତନ୍ତ୍ରତା ଆନ୍ଦୋଳନ ବେଳେ କ'ଣ କାମ ଦେଇଥିଲେ? ଲୁଣ ମାର, ସୂତା କାଟ, ସଫେଇ କର। ଏଇ ଯୋଉ ଛୋଟ ଛୋଟ କାମରୁ ଗୋଟେ ବଡ଼ ସଂଗଠନ ସିଏ ତିଆରି କଲେ, ମହାପ୍ରତାପୀ ଇଂରେଜ ମାନଙ୍କୁ ଭାରତରୁ ତଡ଼ିବାରେ ସଫଳ ହେଲେ। ଆମେ ଓଡ଼ିଆ ଲୋକମାନେ ଆଜି କାହା ବିରୁଦ୍ଧରେ ଲଢ଼ିବାର ଆବଶ୍ୟକତା ନାହିଁ। ଆମ ଦେଶ ତ ସ୍ୱତନ୍ତ୍ର ହେଇଛି, ରାଜ୍ୟ ତ ଆମେ ଓଡ଼ିଆ ଲୋକମାନଙ୍କ ଦାୟିତ୍ୱରେ ଅଛି। ଆଜିର ଆମ ପାଖରେ ଦାୟିତ୍ୱ ୟାକୁ କେମିତି ସମ୍ପନ୍ନ କରିବା, ୟାକୁ କେମିତି ବିକଶିତ କରିବା, ଓଡ଼ିଆ ପିଲାମାନେ କେମିତି ଆତ୍ମନିର୍ଭର ହେବେ, ସ୍ୱାଭିମାନୀ ହେବେ, ସାହସୀ ହେବେ, ନିଡର ହେବେ। ୟା ପାଇଁ ଆମ ସମସ୍ତଙ୍କୁ ପାଦେ ପାଦେ ଆଗକୁ ଯିବା ପାଇଁ ପଡ଼ିବ। ପ୍ରତିଦିନ ପାଦେ, ଗୋଟେ ଦିନ ନଗଲେ ଭୁଲ ହେଇଯିବ। ସୁସ୍ଥ ରହିବା ପାଇଁ ପଡ଼ିବ, ଖେଳିବା ପାଇଁ ପଡ଼ିବ, ଆମ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ପହଞ୍ଚେଇବା ପାଇଁ ପଡ଼ିବ, ଆମର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପଡ଼ିବ, ସ୍ୱାକ୍ଷର କରିବା ପାଇଁ ପଡ଼ିବ। ଏଗୁଡ଼ିକ କେବଳ ସରକାର ଚାହିଁଲେ ହେବନି କିମ୍ବା ଆପଣମାନେ କେବଳ ଖବରକାଗଜରେ ଆଲୋଚନା କଲେ ହେବନି। ଉଭୟ କାମ କରିବା ପାଇଁ ପଡ଼ିବ, ସମସ୍ତଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଏ ପ୍ରକାର ଆଶା ମୁଁ ଆଜି ଆକ୍ସିଡେଣ୍ଟାଲି ଆପଣଙ୍କ ପାଖରେ ପହଞ୍ଚିଗଲି, ଅଚାନକ ପହଞ୍ଚିଗଲି। ଆପଣମାନେ ମୋତେ ଆଦର କଲେ, ଆପଣମାନଙ୍କ ମୁଁ କୃତଜ୍ଞ, ବହୁତ ବହୁତ ଧନ୍ୟବାଦ। ମୋର ଇଚ୍ଛା ହବ ଆଉ ଟିକେ ବେଶୀ ସମୟ ରହିବା ପାଇଁ, କିନ୍ତୁ ମୁଁ ଯେହେତୁ 8:30 ବେଳେ ଆଉ ଜଣେ ମହତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ମୋ ଘରେ ସମୟ ଦେଇଥିବା କାରଣ ମୋତେ ଯିବା ପାଇଁ ପଡ଼ିବ। ମୁଁ ଆପଣଙ୍କଠୁ କ୍ଷମା ଚାହୁଁଛି। ଆଗାମୀ ଦିନରେ କେବେ ଆପଣଙ୍କ ମଞ୍ଚରେ ମୁଁ ଆସିବା ପାଇଁ ନିଶ୍ଚିତ ଶ୍ରେୟସ୍କର ମନେ କରି ମୋତେ ବହୁତ ଭଲ ଲାଗିବ। ଓ।